ଜୟ ଜୟ ପରମ ବ୍ରହ୍ମ ଆହେ ହୃଷିକେଶ। ଆଗୋ ଜୟ ଜୟ ପରମ ବ୍ରହ୍ମ ଆହେ ହୃଷିକେଶ। ଆରେ ଯୁଗେ ଯୁଗେ ହେ ପ୍ରଭୁ, ଯୁଗେ ଯୁଗେ ହେ ପ୍ରଭୁ, ମୁଇଁ ତୁମ୍ଭର ଦାସ। ଆରେ ଦାସ ଭାବି ଦୋଷ ମୋର, ଦାସ ଭାବି ଦୋଷ ମୋର, କ୍ଷମିବ ମାଧବ। ଅଜ୍ଞାନ ବିବେକ ମୁହିଁ, ଅଜ୍ଞାନ ବିବେକ ମୁହିଁ, ନାହିଁ ମୋର ବିବେକ। ଇଏ ନନି, କଥାଟେ ପଚରାମା। ଇଏ ନନି ଯୋ କେନ୍ତା ପତ୍ରେ ପଚରାମା ଜାଣିଛ? ହଁ ମାମୁଁ ଗୋ, ଠିକ ଅଛି ଆଜ୍ଞା। ଇଏ ନନି, ଠିକ ଅଛି, ପଚରାମା। ହେ ଆସ ଦେଖମା ବାବୁର ଚାହାଣୀ, ଆସ ଦେଖମା କାନୁର ଚାହାଣୀ ରେ ସୁରୁନନି ଲାଲ କୁରୁତା ଚକା ବେନି। ଆସ ଦେଖମା, ଆସ ଦେଖମା, ଆସ ଦେଖମା, ଆସ ଦେଖମା, ଆସ ଦେଖମା ବାବୁ ଚାହାଣୀ ରେ ଟିକେ ବନି ଲାଲ କୁରୁତା ଚକା ବେନି। ମୋର ସୁରୁନନି ଲାଲ କୁରୁତା ଚକା ବେନି, ଟିକେ ବନି ଲାଲ କୁରୁତା ଚକା ବେନି। ଏ ନନି, ବାବୁ ଗୋ।
ହଁ।
ଆଗୋ ବାବୁ।
ହଁ ମାଇ।
ହେ ତୁମର ନାମ ଧରି ଆଗ ଚକାଆଖି ଗୋ ବିପ୍ର କଣ ସେ ହୁଅନ୍ତି? ଆଗ ବାବୁ, ବିପ୍ର କଣ ସେ ହୁଅନ୍ତି? ତୁମର ନାମ ଜପି ଆଗ ଚକାଆଖି ବିପ୍ର ସେ କଣ ହୁଅନ୍ତି? ଆଗ ବାବୁ, ବିପ୍ର ସେ କଣ ହୁଅନ୍ତି? କଥା ବୁଝାଇ କହିବ ଶ୍ରୀପତି ଗୋ, ତେବେ ବ୍ରତ ଦିବି ମୁହିଁ ଗେଲା ଗୋ, ତେବେ ବ୍ରତ ଦିବି ମୁହିଁ। ବୁଝାଇ କହେବ ଆଗ ମୋର ମାଧବ, ଆଗ ମୋର ମାଧବ ଗୋ, ଆଗ ମୋର ମାଧବ। ହେ ସତେ ଶୁଣିବେ ମା ଭଉଣୀ ଲବେନୁ, ସତେ ସତେ ହେ ସତେ ଶୁଣିବେ ମା ଭଉଣୀ ରେ ସୁରୁନନି ଲାଲ କୁର୍ତ୍ତା ଚକା ବେନି, ଟିକେ ବନି ଲାଲ କୁର୍ତ୍ତା ଚକା ବେନି। ନନିଲୁ ତ ଗୋଟିଏ କଥା କାଣା ବୋଲେ ବାବୁକେ ବୁଝି ପାରିଲ କା ବୋଲେ ତଲେ ବୁଝି ପାରିଲ କାଙ୍କ ପିଲା?
ନାଇଁ ବୁଝିପାରିଲି।
ନାଇଁ ବୁଝି ପାରିଲ?
ହଁ।
ନାଇଁ ବୁଝି ପାରିଲେ ଲୋ।
ସତେ?
ହଏ।
ଆଗ ତୁମର ସତ ନାମ ଧରି ବିପ୍ର କଣ ସେ ହୁଅନ୍ତି? ଆଗ ତୁମର ସତ ନାମ ଧରି, ତୁମର ସତ ନାମ ଧରି ବିପ୍ର କଣ ସେ ହୁଅନ୍ତି? ଆରେ କଥା ବୁଝାଇ ଦେବ ମତେ, କଥା ବୁଝାଇ ଦେବ ଗୋ କାହ୍ନୁ ଶ୍ରୀପତି, ମତେ କଥା ବୁଝାଇ ଦେବ ଗୋ କାହ୍ନୁ ଶ୍ରୀପତି।
ହ୍ୟାଲୋ, ରାଧାଙ୍କ ପ୍ରଥମ ପ୍ରଶ୍ନ।
ହଁ।
ତ ହେଲା, ବୁଝିଲେ?
ଆଜ୍ଞା।
ଉତ୍ତର ଦିଅ।
ନମସ୍ତେ ଶାରଳା ମାଗୋ ଝଙ୍କଡ଼ ବାସିନୀ, ଆଗୋ ଦେବୀ ବୀଣା ପାଣି ମାଗୋ ଜଗତ ଜନନୀ। ଆଜ୍ଞା ବିଚାର କର ମଣ୍ଡଳୀଙ୍କୁ ମୋର କୋଟି ନମସ୍କାର। ଆଜ୍ଞା ଭୁଲି ଗଲେ ପଦ କ୍ଷମା ଦେବ ଯେ ମଠାର। ନମସ୍ତେ ରାଧିକା ଦେବୀ, ମୁଇଁ ତ ତୁମ୍ଭର ଚରଣେ ଶରଣ ପଶୁଅଛି ଗୋ, ମୁହିଁ ମାନବ ଅଜ୍ଞାନେ। ଯେ ମୋର ମାଇ ଘର ପ୍ରଶ୍ନ ହେଲା, ତୁମର ସତ ନାମ ଧରି ବିପ୍ର କଣ ସେ ହୁଅନ୍ତି? ଆଜ୍ଞା ମୋର ସତ ନାମ ଧରି ବିପ୍ର ଲୁହ ଯେ ଗଡ଼ାନ୍ତି, ବେନି ନୟନରୁ ଲୁହ ଧାର ଧାର ଯେ ଗଳାନ୍ତି। ଆଜ୍ଞା ପୁଣି ଏକ ବିପ୍ର ଥିଲା, ସେ ମୋର ଗୁରୁ ଯେ ଅଟନ୍ତି। ଶାନ୍ତି ଫଣି ଗୁରୁ ମୋର ସେ ପୁରବନ୍ତୀ। ଆଜ୍ଞା ଏହିପରି ଅନେକ ଯେ ବିପ୍ର ଯେ ଅଛନ୍ତି। ତେଣୁ କରି ସଜନୀ ଗୋ ଶୁଣ ରସବତୀ।
ଉତ୍ତର
କୃଷ୍ଣଙ୍କର ସତ ନାମ ଧରି ବିପ୍ର ଆଖିରୁ ଲୁହ ଗଡ଼ାନ୍ତି, ଏଇଟା ଗୋଟେ ଅଛି। ଆହୁରି ଗୋଟେ ବିପ୍ର ମୋର ଗୁରୁ ସାନ୍ଦୀପନୀ, ସେ ମଧ୍ୟ ଆଖିରୁ ଲୁହ ଗଡ଼େଇଛନ୍ କୃଷ୍ଣ ଭଗବାନଙ୍କର ସତ ନାମ ଧରି। ଆଜ୍ଞା, ଗୋଟେ ହଉଛି ପୁରାଣ ଅଗ୍ନି ପୁରାଣ, ଆଉ ଗୋଟେ ହରିବଂଶ ଆଜ୍ଞା।
କେନ୍ଟା ଅଗ୍ନିପୁରାଣ?
ପହିଲାଟା ଯେନ୍ କହିଲି ବିପ୍ର ନୟନରୁ ଲୁହ ଗଡ଼ାନ୍ତି ଶ୍ରୀକୃଷ୍ଣଙ୍କ ସତ ନାମ ଧରି, ବିପ୍ର ଆଖିରୁ କିମ୍ବା ଚକ୍ଷୁରୁ କିମ୍ବା ନୟନରୁ ଲୁହ ଗଡ଼ାନ୍ତି।
ଆଉ ଗୁରୁ ସାନ୍ଦୀପନୀ?
ସାନ୍ଦୀପନୀ ଗୁରୁ ମୋର ସତ ନାମ ଧରି ସେ ମଧ୍ୟ ଇ ଆଖିରୁ ଲୁହ ଗଡ଼ାନ୍ତି।
ଏଇଟା ହଉଛି ହରିବଂଶ।
ଏଇଟା ହରିବଂଶ ଆଜ୍ଞା।
ଉତ୍ତର ହେଲା ବିପ୍ର ଆଖିରୁ ଲୁହ ଗଡ଼ାନ୍ତି ଅଗ୍ନିପୁରାଣ, ଗୁରୁ ସାନ୍ଦୀପନୀ ମଧ୍ୟ କୃଷ୍ଣଙ୍କ ସତନାମ ଧରି ଲୁହ ଗଡ଼ାନ୍ତି ହରିବଂଶ। ଠିକ ଅଛି। ତାଙ୍କର କ୍ୱେଶ୍ଚନ ହେଲା ହେଲା କି କୃଷ୍ଣ ଆଜ୍ଞା ରିଭ୍ୟୁ।
ରିଭୁ।
ରିଭ୍ୟୁ।
ଇଏ ନନି ଦେଖ ବାବୁ କେଁ ବୋଲୁଥିଲେ କହତା? ମୁଇଁ ତୁମର ଭଞ୍ଜା, ମୁଇଁ କୃଷ୍ଣଚନ୍ଦ୍ର, ମୁଇଁ ନନ୍ଦ କୁମାର, ମୁଇଁ ହରି ତୁମର ଘର କାଇଛେ ଗୋ ମାଇ, କବାଟ ଖୋଲ ବୋଲୁଥିଲେ। ହେଲେ ଦେଖୁଛ ଆମକେ କେନ୍ତା ଗୁପେଇ ଗୁଲେଇ ଦଉଛ ରେ ସୁନା। ହଏଲୋ, କେନ୍ତା କରମାଲେ ବନି? କହିଦମା। ହେ ସୁରୁ ବାବୁ ଶୁନ ତ, ଶୁନ ତ ଗୋ ଶୁନ ତ, ହେ କଲା କାହ୍ନୁ ଶୁନ ତ, ଶୁନ ତ ଗୋ ଶୁନ ତ, ଯାହା ପଚାରିଲି ଆଗ ବନମାଲି, ଆଗ ବନମାଲି, ଆଗ ବନମାଲି, ମୁଇଁ ଗୋଟି ଗୋଟି କହିଦେବି ତ ଗୋ ଦେବୀ ତ ବା ଦେବୀ ତ। ହେ କଲା କାହ୍ନୁ ଶୁନ ତ, ଶୁନ ତ ଗୋ ଶୁନ ତ, ଏ ଟିକେ ବାବୁ ଶୁନ ତ, ଶୁନ ତ ଗେଲା ଶୁନ ତ। ନନି ଯୋ ହେ କୃଷ୍ଣଙ୍କର ସତ ନାମ ଧରି ବାବୁ ଶ୍ୟାମ ଘନ ଗୋ, ଧରି ମୋର ମଧୁସୂଦନ। କୃଷ୍ଣଙ୍କର ସତ ନାମ ଧରି ଗଲା ଶ୍ୟାମ ଘନ ଗୋ, ଧରି ମୋର ମଧୁସୂଦନ। ବେଦଜ୍ଞ ଅଟଇ, ବେଦଜ୍ଞ ଅଟଇ ଗୋ, ବେଦଜ୍ଞ ଅଟଇ। আর ପଦ୍ମ ପୁରାଣ ଏହା ରଚିତ। ଏ କଲା କାହ୍ନୁ ଶୁନ ତ, ଶୁନ ତ ବା ଶୁନ ତ। ବାବୁ ଗୋ,
ହଁ ମାଇ।
ଆଗ ଯଦି ଅବିଶ୍ୱାସ ହେବ ପଦ୍ମ ପୁରାଣ ଦେଖିବ ଗୋ, ପଦ୍ମ ପୁରାଣ ଦେଖିବ। ଭୂମି ଖଣ୍ଡରେ ପ୍ରମାଣ କହିଲି ମୋର ଶ୍ୟାମ ଘନ ଗୋ, କହିଦେଲି ଶ୍ୟାମ ଘନ। 208 ପୃଷ୍ଠା ଦେଖିବ, ପୃଷ୍ଠାକୁ ଦେଖିବ, ପୃଷ୍ଠାକୁ ଦେଖିବ, ତହିଁରେ ଲେଖା ହୋଇଅଛି ତ। କଲା କାହ୍ନୁ ଶୁନ ତ, ଶୁନ ତ ବା ଶୁନ ତ।
ବେଦଜ୍ଞ।
କୃଷ୍ଣ ସତନାମ ଜପି ବିପ୍ର ବେଦଜ୍ଞ ହୁଅନ୍ତି। ପଦ୍ମପୁରାଣର କେତେ ପୃଷ୍ଠା?
208 ପୃଷ୍ଠା, ପଦ୍ମପୁରାଣ ଭୂମି ଖଣ୍ଡ ଆଜ୍ଞା।
ଶ୍ରୀ କୃଷ୍ଣ ଶୁଣ ରାଧାମାଇ, କହନ୍ତି ଶ୍ରୀ କୃଷ୍ଣ ଆଗୋ ଶୁଣ ରାଧାମାଇ, ଏ ମୋର ସବିନୟ ଅନୁରୋଧ, ଏ ମୋର ସବିନୟ ଅନୁରୋଧ ରଖବା ରେ ରାଇ। ଆଗୋ ଗୋପପୁରେ 16 ସହସ୍ର ଗୋପୀ ଗୋ ସଜନୀ, ଗୋପପୁରେ 16 ସହସ୍ର ଗୋପୀ ଗୋ ସଜନୀ, ପ୍ରତିଦିନ ଯମୁନାକୁ ସ୍ନାନ ଯାଉଥିଲ ପୁଣି। ଆଗୋ ପ୍ରତିଦିନ ଯମୁନାରେ କରୁଥିଲ ସ୍ନାନ। ଏ ବାବୁ, କାଣା କରୁଥିଲେ ଜାଣିଛୁ? ଆଗୋ ଏକ ମାସ ହବିଷ୍ୟ ଯେ ତୁମେ, ଏକ ମାସ ହବିଷ୍ୟ ଯେ ତୁମେ କଲକ ଭୋଜନ। ଏ ପିଲା, ଆଗୋ ଶ୍ରୀକୃଷ୍ଣଙ୍କୁ ପାଇବାକୁ ତୁମ୍ଭେ ସଜନୀ ବ୍ରତ କରିଥିଲ ତୁମ୍ଭେ ମାତା କାତ୍ୟାୟନୀ। ଆଗୋ କାତ୍ୟାୟନୀ ବ୍ରତ ତୁମେ ମାଇଗୋ ବ୍ରତ ଆଚରିଲ, ଏକ ମାସ ସଜନୀ ଗୋ ତୁମ୍ଭେ ହବିଷ୍ୟ ଭୁଞ୍ଜିଲ। ଆଗୋ ବ୍ରତ ଶେଷେ ତୁମକୁ ଯେ ମାତା ମହାମାଇ ଦର୍ଶନ ଦେଲେ ଶୁଣୁ ଆସିଉ ଭାହୋଇ। ଏ ବାବୁ, ସବୁଦିନ ମୋର ମାଇ ଘରେ 16 ସହସ୍ର ଗୋପୀ ସାଙ୍ଗରେ ପାହାନ୍ତି ରାତ୍ରରୁ ସ୍ନାନ କରିବା ପାଇଁ ଆସୁଥିଲେ। ଆଗ ପ୍ରତିଦିନ ଯମୁନାରେ ମାଇ କରୁଥିଲ ସ୍ନାନ, ତେଣୁ ପଚାରୁଛି ମନେ ରଖ ପ୍ରାଣ ଧନ।
ପ୍ରଶ୍ନ।
ଆଜ୍ଞା, ଯମୁନା ଜଳ ପ୍ରତିଦିନ ମୋର ମାଇ ଘରେ 16 ସହସ୍ର ଗୋପୀ ସଙ୍ଗରେ ସ୍ନାନ କରି ଆସୁଥିଲେ। ସେହି ଯମୁନାର ଜଳ କେଉଁପରି ପାପ କ୍ଷୟ ଯାଉଥିଲା ଦେଖ।
ନାଇଁ କାଲୋ, ହେଲେ ଗୋଟେ କଥା ଲୋ ବନି, ଦେଖୁଛ ଆମର ଘରକେ ଆସିଛନ୍ ବାବୁ, ଫେର ଆମକେ ନା ହେଲା କଥା ମାନେ କହୁଛନ୍ ଯେ ନାଇଁ କେ। ହଉ କହିଦେମା ନାଇଁ, ଏଟା କହିଲେ ଯିବେ କାଁ ପଚରତଲେ।
ଯେ ବାବୁ ଗୋ।
ମୁଁ ମାଉସୀ।
କହିଦେଲେ ତମେ ଯିବ କାଁ କଥା ତମର ଘରକେ?
ଇବ ଆମକୁ ଥିରପାନ ନାଇଁ ଦିଅ କିଛି। ଏମିତି ବୋଲା ମୁଁ କାଁ?
ଏ ଥିରପାନ ମାଗୁଛ, ନାଇଁ ଯାଉ କରୁଛ।
ହେନ୍ତା କିଏ ନନି କହିଦେମା।
କହିଲେ କହିଦେମା।
ନାଇଁ କା। ହେ ଶୁନୁ ଶୁନୁ ଗୋ ନନ୍ଦର ବୋଲା ଗୋ, ଯାହା ପଚାରିଲ କହେମି ପିଲା। ହେ ଶୁନ ଶୁନ ଗୋ ଚୋକା ଡଲା ଗୋ, ଯାହା ପଚାରିଲ କହେମି ପିଲା। ଗୋଟି ଗୋଟି ଦେବି ପ୍ରମାଣ, ଆରେ ବୁଝାଇ କହିବି ଗୋ ନୀଳ ମାଧଇ ଗୋ, ଶୁଣୁଥାଅ ଦେଇ ମନ ମୋର କାହ୍ନୁ ଗୋ, ଶୁଣୁଥାଅ ଦେଇ ମନ ମୋର ବାବୁ ଗୋ, ଶୁଣି ପ୍ରତେ ଯିବ ମନ। ଏ ଶୁଣି ଶୁଣି ଗୋ ନନ୍ଦର ବଲା ଗୋ, ଯାହା ପଚାରିଲ କହେମି ପିଲା। ଏ ଶୁଣି ଶୁଣି ଗୋ ନନ୍ଦର ବଲା ଗୋ, ଯାହା ପଚାରିଲ କହେମି ପିଲା। ଏ ଗୋଟି ଗୋଟି ଦେବି ପ୍ରମାଣ, ବୁଝାଇ କହିବି ଗୋ ନୀଳ ମାଧଇ ଗୋ, ଶୁଣୁଥାଅ ଦେଇ ମନ ମୋର ମୋହନ ଗୋ, ପୁରାଣୁ ଦେବୀ ପ୍ରମାଣ ମୋର ମୋହନ ଗୋ, ଶୁଣିବେ ପଣ୍ଡିତ ଜନ। କେଣନି ତ କେନ୍ତା ହେଇଛେ ଜାଣିଛ? ହେ ଯମୁନାରେ କୃଷ୍ଣର ପାଦ ଲାଗିଥିଲା ଗୋ ମାଧବ। ଏ ଯମୁନାରେ କୃଷ୍ଣର ପାଦ ଆରେ ଲାଗିଥିଲା ଗୋ ମାଧବ। ତେଣୁ କରି ସ୍ନାନ କଲେ ପାପ ଯାଏ ଗୋ, ଏ କଥା କର ଶ୍ରବଣ ମୋର ମୋହନ ଗୋ, ଏ କଥା କର ଶ୍ରବଣ। ଭାଗବତରେ ଏହା ରହିଛି ଗୋ, କହିଦେଲି ମୁହିଁ ବାଛି ବାଛି। ଭାଗବତରେ ଏହା ରହିଛି ଗୋ, କହିଦେଲି ମୁହିଁ ବାଛି ବାଛି। ଯାହା ଜାଣି କହି ବହନ, ଆରେ ବୁଝାଇ କହିଲି ଗୋ ନୀଳ ମାଧଇ ଗୋ, ଶୁଣୁଥ କେରି ଶ୍ରବଣ ମୋର ମୋହନ ଗୋ, ଶୁଣି ବ୍ରତେ ଜୀବ ମନ ମୋର ମୋହନ ଗୋ, ପୁରାଣ ଅଟେ ପ୍ରମାଣ। ଯେତେବେଳେ ବସୁଦେବ କୃଷ୍ଣକୁ ମଥୁରାରୁ ଗୋପକେ ଆଣିଲା ବେଲେ କୃଷ୍ଣଙ୍କର ପାଦ ଲାଗିଥିଲା ଯମୁନା ନଈରେ।
ଉତ୍ତର ହେଲା?
ନାଇଁ, ରିଭୁ ହେବା।
ରିଭୁ।
ଆଜ୍ଞା। ଆରେ ଶୁଣ ଶୁଣ ସେଦିନର କଥା, ଆରେ ଶୁଣ ଶୁଣ ଯମୁନାର କଥା, ମାଇ ମୋର ରସ ଲତା ଗୋ ରସ ଲତା ରସ ଲତା ଭାନୁ ଦୁଇଦା। ଆରେ କେଉଁ ପରି ହେଲା ସେଇ କଥା, କେଉଁ ପରି ହେଲା ସେଇ କଥା, ମାଇ ମୋର ରସ ଲତା ରସ ଲତା ଭାନୁ ଦୁଇଦା। ତାକୁ ଯମୁନା ଜଳରେ।
ରସଲତା ଭାନୁ ଦୁଇତା। ଏ ବାବୁ, ମୋର ମାଇ ଘରେ ପ୍ରତିଦିନ ଯମୁନାରେ ସ୍ନାନ କରୁଥିଲେ 16 ସହସ୍ର ଗୋପୀଙ୍କ ସଙ୍ଗରେ, କିନ୍ତୁ ସେ ଗୋଟେ ଯମୁନା ନଈ।
ଆର୍ ନାଇଁ ବାହାର ସେତିକି ତ।
ହେଁ, ଆଗ ପ୍ରତିଦିନ ସେ ଯମୁନା ସ୍ନାନ କଲ ବ୍ରଜାଙ୍ଗନା ଗୋ, ସ୍ନାନ କଲ ବ୍ରଜାଙ୍ଗନା।
ହଁ,
ନ କହି ପାରିଲା ସେହି କଥା ମାଇ ରସ ଲତା ରସ ଲତା ଭାନୁ ଦୁହିତା। ଆଜ୍ଞା ଲେଖୁন ଲେଖିଦେ ଆଜ୍ଞା। ଆଗୋ ଚନ୍ଦ୍ର ଯେନେ ପକ୍ଷେ ବଢ଼େ ମାଇ ଗୋ ପକ୍ଷେ ଛିଡ଼ଇ।
ଉତ୍ତର।
ସାର୍ ଲେଖନ୍ତୁ ଏଇଟା।
କଣ?
ଆଜ୍ଞା ଚନ୍ଦ୍ର ଯେନେ ପକ୍ଷେ ବଢ଼େ ପକ୍ଷେ ଛିଡ଼ଇ, ଯମୁନା ଜଳରେ ସ୍ନାନ କଲେ ଚାନ୍ଦ ମୁହିଁ। ଆଗୋ ସେହିପରି ଯମୁନାରେ ପାପ କ୍ଷୟ ଯାଇ, ଯେ ମାନବ ଗଣଧନ ସ୍ୱର୍ଗର ଦେବ ହେଲେ ପୁଣି। ଆଜ୍ଞା ଯମୁନା ଜଳରେ ଯିଏ ବି ସ୍ନାନ କଲେ, ତାମାନେ ସ୍ୱର୍ଗର ଦେବତା ହୁଅନ୍ତୁ କିମ୍ବା ମର୍ତ୍ତ୍ୟର ମାନବ ହୁଅନ୍ତୁ, ଯିଏ ମଧ୍ୟ ସ୍ନାନ କଲେ ଯମୁନାରେ, ଆଜ୍ଞା ଚନ୍ଦ୍ର ଯେନେ ପକ୍ଷେ ବଢ଼େ ପକ୍ଷେ ଛିଡ଼ଇ।
ଆଜ୍ଞା। ଉତ୍ତର କହ। ଗୀତ ମାଧ୍ୟମରେ।
ଗୀତ ମାଧ୍ୟମରେ ନାଇଁ, କଥାରେ କହିବ ବୋଲେ ସଜେଇକିରି କହିଦେବ ବୋଲେ ସିନା।
ଆଜ୍ଞା ଚନ୍ଦ୍ର ଯେନେ, ହଁ, ଚନ୍ଦ୍ର ଯେନେ ପକ୍ଷେ ବଢ଼େ
ହଁ, ସେମିତି କହିବ ବୋଲେ ସିନା।
ପକ୍ଷେକ ଛିଡ଼ଇ। ହୁଁ।